ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ସକାଳୁ ସକାଳୁ ଆଜି ଖେଳିବାକୁ ଯାଇନି, ପୁଣି ବି ଲେଟ୍ ହେଇଗଲାଣି। ଦେଖନ୍ତୁ, ବାଜିଲାଣି ସେଠି 9ଟା, 9ଟା 4ର ଗାଡ଼ି ଅଛି। ଏଇଠି ଖାଇବାକୁ ଦେଖ କ'ଣ ଅଛି। ଏଠି ଅଛି ଚିନି ପରଟା, ତା ସାଙ୍ଗରେ ଛତୁ ହେଇ।
ସେଇ ଗୋଟାଏ କଣ ମୁଁ ଚିନି।
କହ। ହୁଁ, ଦୁଇଟା ଚିନି ପରଟା, ଦୁଇଟା ରୁଟି।
ଆଜି ରାତି।
ଅଫିସ୍ କି ବାହାରି ପଡ଼ିଲି ଆଉ ଆଜି ଟିକେ ଲେଟ୍ ହେଇଗଲାଣି। ଏମିତି ନୁହଁ କି ମୁଁ ଖେଳିବା ପାଇଁ ଯାଇଥିଲି, ଖେଳିବାକୁ ନ ଯାଇକିନା ଆଜି ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଅଫିସ୍ ବାହାରିବା। ଭିଡ଼ିଓ ଯେବେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ। I am sure ଲାଗୁଥିବ। ଓଡ଼ିଆ ଘରର, ଓଡ଼ିଆ ଫ୍ୟାମିଲି ଇନ୍ ମୁମ୍ବାଇ, ତ ଆପଣଙ୍କୁ ଦେଖିବାକୁ ତ ଭଲ ଲାଗୁଥିବ 100%। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଅଫିସରୁ ବାହାରି ସାରିଲିଣି ଆଉ ଏବେ ମୁଁ ଘର ଆଡ଼କୁ ଯିବି। ବବେଇ ବି ଆସିଥାନ୍ତା, କିନ୍ତୁ ବବେଇକି ଆସୁ ଆସୁ ଲେଟ୍ ହେବ। ସେ ଆଉ ଗୋଟେ ଟ୍ରେନ୍ ଧରିକିନି ଆସିବ। ତ ମୁଁ ଏବେ ଯାଉଛି ଘରକୁ। ତ ଆମର ଆଜି ହେଇଛି ଆଳୁ ଚପ୍, ତା ସାଙ୍ଗରେ ପିଆଜି ଆଉ ରୁଟି ସାଙ୍ଗରେ ଖିଆ ହେବ।
ଗୋଟାଏ ତାଙ୍କର ଗୋଟାଏ ଗୋଟାଏ ଦେଇଥିଲୁ ଖାଇବାକୁ।
ଆଉ ନନ୍ଦିନୀ ମ୍ୟାଡ଼ାମ୍ ଖାଉଛନ୍ତି ପଖାଳ ଭାତ ସାଙ୍ଗରେ।
ତାର ଦିଟା।
ସେ ଚିକନ ଭଳିଆ, ଲଲିପପ୍ ଭଳିଆ ହିଁ ଦେଖାଯାଉଛି। ବାଇଗଣ ଭର୍ତ୍ତା, ବାଇଗଣ ଚକୁଡ଼ିକିନି ଖାଇବେ, କହୁଛନ୍ତି ପେଟ ଗରମ।
ପେଟ ଗରମ।
ପେଟ ଗରମ ବୋଲି ନୂଆ ଆଇଡ଼ିଆ, ପଖାଳ ଖାଇବେ ରାତି, ଥଣ୍ଡା ବି।
ଏ ଦିନି।
ଆମ ନଙ୍ଗୁଲ ବାବା କଣ ଖାଇବେ?
ଏଇଟା ବାପାର, ଏଇଟା ବାପାର, ଦେଖିପାରୁଥିବେ।
ନଙ୍ଗୁଲ ବାବା କଣ ଖାଇବେ?
ଏ ନନ୍ଦିନୀ, ତୋତେ ଏଇ ନେଇଯା।
ସେଇ ଯେ ମୁଁ ଗୋଟେ ଗୋଟେ ଖାଇବି ଯଦି ଖାଇବି।
ସେ ଆଳୁ ଚପ ଦିଆ ହେଇଛି। ହେ ଆଳୁ ଚିପ୍ସ ଲଙ୍କା କାଇଁ ଲୋ?
ହଁ, ସେ ଆଳୁ ଚିପ୍ସ ଦବ ଦିଦି।
କଲେଜ।
ଲଙ୍କା ବାଟା ସେଠି ଦେଇଛି ଲଙ୍କା। ହେଇଆ ବାପା, ତମେ ଲଙ୍କା ରାଗ ଖାଇଲୁନି ବାପା?
ତୋ ବାପା କଣ ଆଳୁ ଚିପ୍ସ?
ମାମା ନିଏ, ତୁ ଇଏ ନିଏ ମମି।
ଆଳୁ ଚିପ୍ସ ନେଇ।
ହଁ।
ହଁ?
ନା, ଆଳୁ ଚିପ୍ସ ନା, ତାଦେହରେ ଇଏ ବଡ଼ା ଅଛି ଆଉ।
ଆଳୁ ଚିପ୍ସ ନିଏ।
ଆଳୁ ଚିପ୍ସ ଏତେ ବଢ଼ିଆ କିଏ ବନେଇଛି? ଆରେ ବା, ଆଳୁ।
ତେଲ ନନ୍ଦିନୀର ଅଧିକା ତେଲ।
ମୁଁ ତେଲ ଦେଇଛି।
ଆଳୁ ଚିପ୍ସ ସେ।
ଆଳୁ ଚିପ୍ସ।
ହେଇବା।
ଏଇ।
ହେଇବା।
ହେଇ ହେଇ ହେଇ।
କୋଉଠି?
ହେଇ ହେଇ ଅଳ୍ପ ଆଳୁ ଚିପ୍ସ ପସନ୍ଦ ଥିଲା ଟିକେ ନାରୁ ବୋଲି। ମୁଁ ଆଳୁ ଚିପ୍ସ ବାଜୁ କରି ଚାରିଟା ଆଳୁ ଜମା ନାହିଁ। ହେଇ ନେ, ସେଇଠି ନେଇଯା, ଖାଇବ। ହେଇ ହେଇ ଲୋଡ଼ା ଅଛି।
ମାମା, ତୁ ହଁ, ତୁ ସେ ଖା।
ତୋର ଦିଟା, ତାର ଦିଟା।
ପିଆଜ ପକୁଡ଼ି।
ତାର ଦିଟା। ନା, ମୁଁ ଆଳୁ ଖାଇବି ନା।
ନା, ମୁଁ କହୁଛି ପିଆଜ ପକୁଡ଼ି ଖା।
ଆଉ ଗୋଟେ ଆଳୁ ଚପ ଦବ ଯଦି ଦିଅ।
ବାପା।
ଆଉ ପେଟ ଖରାପ ହେଇଯିବ।
ନା। ତମେ ଯା ଖାଇବ, ନେଇଯା। ହେଇ ନେଇଯା, ଆକୁ ନେଇଯା, ଖାଇବ। ହେଇ ଲଙ୍କା ଅଛି, ନେଇଯା।
ଆଜି ଇଏ କରିକା ରହିଲେ ପୁରା କାଲି ଖାଇବ।
କାଲି ଖାଇବ, ମୁଁ ଏତିକି
ପେଟ ମୁଣ୍ଡ ଖରାପ ହବ।
ଥଣ୍ଡା ଥଣ୍ଡା।
ନା, କିଛି ହବ ନା, ଯା।
ଥଣ୍ଡା ଇଏ ଭଲ ଲାଗିବ ଜାଣିଛ, ଥଣ୍ଡା ଇଏ ବଢ଼ିଆ ଲାଗିବ କାଲି।
ବାପା, ସମ୍ଭାଳିକିନି ଖାଉଥବ।
ଖାଅ ଯା।
ଖା।
ମନ ହେଲୋ, ଆକୁ ନଉନା, ଲଙ୍କା ଖାଇବ ଯଦି ନେଇଯା। ଓ ତେଲ ତେଲ କଣ କମ ହୁଏ?
ହଁ, ଇଏ ଛଣା ଛଣି ହେଲେ ତେଲ ତ ହବ ହିଁ।
ବାପା ମାଗୁଛନ୍ତି।
ବୁଝ, ଲଙ୍କା ଖାଇବି।
ଖାସି ବାର ନୁହଁ ହେଲା ବା ନେଇଛି। ମୁଁ କାଲି ସକାଳୁ ନେଇକି
ହଁ, ମୁତିକି ବସେନା ଦେଖିଲ।
ମୁତିଲା।
ହେ।
ଏଇଥିରେ ପୋଛିବୁ।
ଏଇଟା କଣ ମୁତ ନୁହଁ? ହଁ, ନାଳ ନାଳ। ହଁ ନା, କୁନ୍ଥେଇକି ମୁତିଲା ଦି ତିନି ଟଙ୍କା ଦେଖିଲ।
ବାର ନୁହଁ, କହିଲା ମୁଁ ନେଇକି ଯିବି, ନେଇକି ଯିବି ମୁଁ। ସେ ଆନା କଣ ବିରିୟାନୀ ରଖିଥିଲା।
ବନେଇବି କାଲି।
ଆଣିବ।
ଆଣିବି।
ତାକୁ କିଏ ଛାଡି ଯାଉନି ଯୋଉ କମ୍ପାନୀ।
କଣଟା ଦବ?
ସେ ଲୋକଟା ଏ ଶୁଣୁନା।
ହଁ, କହୁନୁ କହୁନୁ। ହଁ, କାଲି କିଏ ଲୋକଟା ଛାଡ଼ିକିନି ଯିବ, ସେ କ'ଣ କରିବ?
ସମସ୍ତ ଢୋକଲା ହରିକା ଦେଇଛି ଖାଇବାକୁ। ଢୋକଲା ବାହାର ରଖିଛି, ଢୋକଲା ନେଇ ଖାଇବ।
ଢୋକଲା କେତେ ହିଁ ରଖିଥିବ ବା ପାଇଁ।
ଦି ପିସ୍ ନହେଲେ ତିନି ପିସ୍ ବୋଧେ, ନା ଅଧିକା।
ସେଇ।
ଗୁଗୁ।
ତେଲ ଜିନିଷ ସମ୍ଭାଳିକି ଖାଅ, ନହେଲେ କାଲି ସୁରସୁରି ହେବା ତମେ।
କଣ ହବ? ଖାଇବା କତିରେ ବସୁ ବସୁ ସେଇ କଥା କହିଲେ।